ଭାଇ ଆମର କହୁଛନ୍ତି କି ଆମର ବର୍ତ୍ତମାନ ଏ କ୍ରିକେଟ ଖେଳରୁ ବହୁତ ଲାଭ ମିଳୁଛି, ସେ କି ନାହିଁ? ବର୍ତ୍ତମାନ ଆମ ବିଦେଶୀ ମୁଦ୍ରା ବହୁତ ଅଛନ୍ତି। ମୁଁ ବାରମ୍ବାର ଓଡ଼ିଶାର ଭାଇ ଭଉଣୀଙ୍କୁ କହୁଛି, ବର୍ତ୍ତମାନ ଆମର ଟୋଟାଲି ବିଦେଶରେ ଯେଉଁ ଆମ ଲୋକ ଅଛନ୍ତି ବା ଏମାନେ ଯେଉଁ ଟଙ୍କା କମାଉଛନ୍ତି, ଖେଳାଳି ହୁଅନ୍ତୁ, ଯିଏ ହୁଅନ୍ତୁ, ଏକରେ ତ ବର୍ତ୍ତମାନ କ'ଣ କହିଲେ, ବର୍ଷକୁ 50 ଲକ୍ଷ କୋଟି ଟଙ୍କା କମାଉଛନ୍ତି ଇଏ, କିନ୍ତୁ ଭାରତକୁ ଆସୁଛି ମାତ୍ର 30,000 କୋଟି ଟଙ୍କା, ଯେଉଁଟା ମୋଦି ବୁଲିକିରି ବର୍ଷ 40,000 କୋଟି ଟଙ୍କା ଖର୍ଚ୍ଚ କରିଦେଉଛି। ଗଲା। ବର୍ତ୍ତମାନ 30,000 କୋଟି ଟଙ୍କା ଭାରତକୁ ଆସୁଛି ପ୍ରତିବର୍ଷ। ପୁଣି କେଉଁମାନେ ପଠାଉଛନ୍ତି ଜାଣିବା ଦରକାର। ଯେଉଁ ଦୁବାଇକି ଯାଉଛନ୍ତି ଲୋକ ଖଟିଖିଆ କାମ କରିବାକୁ, ସେଇମାନେ ପଠାଉଛନ୍ତି 25,000ରେ 27,000 କୋଟି ଟଙ୍କା। ଆଉ 3,000 କୋଟି ଟଙ୍କା ମାତ୍ର ପଠାଉଛନ୍ତି ଯେଉଁ ବଡ଼ ବଡ଼ ଅଫିସର ମାନେ ଚାକିରି କରୁଛନ୍ତି। ପଇସା ଭାରତକୁ ଆସେନି, ଏମାନେ କିଏ ଆଣନ୍ତିନି। ଭାରତରେ 85% ଟଙ୍କା ବ୍ୟାଙ୍କରେ ଅଛି ଆମ ଗରିବ ମୂଲିଆ ଖଟିଖିଆଙ୍କର। ସେ ପଛେ 500 ଟଙ୍କା ହଉ, 1000 ଟଙ୍କା ହଉ, କିନ୍ତୁ ଲୋକ 120 କୋଟି ଲୋକ ହେଉଛନ୍ତି ଗରିବ, ତାଙ୍କର ଅଧିକ ପଇସା ଅଛି। ବାକି ବିଦେଶରୁ ଯେଉଁ ପଇସା ଅଛି, ଆମ ଏଇ ଗରିବ ମୂଲିଆ ଖଟିଖିଆ ଯେଉଁ ଯାଉଛନ୍ତି ଦୁବାଇ କଣ୍ଟ୍ରି, ଦୁବାଇ ଯାଉଛନ୍ତି, ସେମାନେ ଯେଉଁ ଜାଗାରେ ଯାଇକି ବାସନ ମାଜୁଛନ୍ତି, ଝାଡ଼ା ସଫା କରୁଛନ୍ତି, ଲୁଗା ସଫା କରୁଛନ୍ତି, ସେଇମାନେ ଅଧିକ ପଇସା ପଠାନ୍ତି। ଏ ଧନୀ ଲୋକଙ୍କର ଆମ ଦେଶର ଅବଦାନ କିଛି ନାହିଁ, ବୁଝିପାରୁଛନ୍ତି ତ? ରିଲାଏନ୍ସ ଭାବୁଥିବେ, ଏମାନେ ଅଲରେଡ଼ି 50 ଲକ୍ଷ 52 ଲକ୍ଷ କୋଟି ଟଙ୍କା ଋଣ ନେଇଛନ୍ତି, ଆମ ଦେଶକୁ କାଙ୍ଗାଳ କରୁଛନ୍ତି ଏଇମାନେ। ବୁଝିପାରୁଛ ଭାଇମାନେ କି ବୁଝିପାରୁଛ ତ? ବର୍ତ୍ତମାନ କ'ଣ ଭାଇ ଖାଉଛନ୍ତି ଦେଖେଇଲେ ଟିକେ। ଭାଇ ବର୍ତ୍ତମାନ ବୁନ୍ଦିଆ ଖାଉଛନ୍ତି, କିନ୍ତୁ ନୀତା ଆମ୍ବାନୀ ସକାଳୁ ଉଠି 3 ଲକ୍ଷ ଟଙ୍କା ଚା ପିଇ ସାରିବଣି, ବୁଝିପାରିଲେ ତ? ପୁଣି ଏ ଭାଇ କିଛି ଟଙ୍କାଟେ ବ୍ୟାଙ୍କରୁ ଲୋନ୍ କରିନାହାନ୍ତି, କିନ୍ତୁ ସେ ଭଉଣୀ ବର୍ତ୍ତମାନ ବ୍ୟାଙ୍କରୁ 72,000 କୋଟି ଟଙ୍କା ଲୋନ୍ କରିଦେଇଛନ୍ତି। ଚୋର ଖଣ୍ଡ ଡାକୁନି। ବୁଝି ଚିନ୍ତା କରନ୍ତୁ ଭାଇମାନେ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଆଜ୍ଞା, କେଉଁ ଇତିହାସ ବହିରେ ବର୍ତ୍ତମାନ ସ୍ଥାନ ପାଇବ ଟିମ୍ ଇଣ୍ଡିଆ? ଟିମ୍ ଇଣ୍ଡିଆ ବର୍ତ୍ତମାନ ଯେଉଁ ଇତିହାସ କ'ଣ ରଚନା କଲା ଇତିହାସ, ଚିନ୍ତା କରନ୍ତୁ। ବର୍ତ୍ତମାନ କେମିତି ଏ ପେପର ବାଲା, ଏ ମିଡ଼ିଆ ବାଲା, ଏ ମୋଦି, ଏ ରାହୁଲ କେମିତି ପେପର ମାନେ ପିଲା ପୁରା ପାଗଳା ବାଇଆ ନା ପେପର ପଢ଼ିବାକୁ। କ୍ରିକେଟ ଖେଳ କ'ଣ ହେଲା, କ'ଣ ହେଲା ଭାଇ? କ୍ରିକେଟ ସବୁଠି ଆଲୋଚନା ଚାଲିଛି। କାଲି କ'ଣ ହେଲା, ରୋହିତ ଶର୍ମା କ'ଣ କଲା? ଆରେ ଭାରତ କିଛି ହେଇନି, ସେଇ ଗରିବ ଭାରତ କିଛି ହେଇନି, ସେଇ ଗରିବ ଲୋକ ପୁଣି ସକାଳେ ପାଇଲେ ଖାଇବା ବୁଲୁଛନ୍ତି, କ'ଣ କରି ଖାଇବେ କେମିତିଆ?
ଚାମ୍ପିୟନ ହେଇଛି।
ଭାଇ, କାଲି ରୋହିତ ଶର୍ମା 100 ମାଇଲା, ତମ ପେଟ ବର୍ତ୍ତମାନ ପୂର୍ଣ୍ଣ ହେଇଯାଇଛି? ପୂର୍ଣ୍ଣ ହବନି ଆଜ୍ଞା, ପେଟ ପୂର୍ଣ୍ଣ ହବନି। ବଳାତ୍କାର ବନ୍ଦ ହେଇନି, ସକାଳ ବଳାତ୍କାର ହେଇସାରିଲାଣି। ତେଣୁ ଆ ସହିତ ଭାରତର କିଛି, ଏମାନେ ବଳାତ୍କାର କରିଦେଉଛନ୍ତି। ଇଏ ଯେଉଁଠି ଖେଳୁଛନ୍ତି ତାଙ୍କୁ କଣ୍ଡମ ମିଳୁଛି, ବୁଝିପାରୁଛନ୍ତି ତ? ଚିୟର୍ସ ଗାର୍ଲଙ୍କୁ ସେକ୍ସ କରୁଛନ୍ତି ଏମାନେ, କିନ୍ତୁ ଆମେ ଭାବୁଛୁ ବହୁତ ବଡ଼ ଲୋକ, ସେକ୍ସ କରନ୍ତୁ, ସେମାନେ କରିବେ। ଆରେ କରିବେନି, ଆମ ରାଜାମାନେ ଏମିତି ନୁହଁ, ବୁଝିପାରୁଛନ୍ତି ତ? ଆମେ ଭୁଲ ପେପରରେ ଏପଟେ ବାହାରିଲା ଗାଡ଼ି ଚିତ୍ର। କେଉଁ ଲୋକ ଆଜ୍ଞା, ଆପଣମାନେ ଗାଡ଼ି କିଣିପାରୁଛନ୍ତି? ଏ ପେପର ଚିନ୍ତା କରନ୍ତୁ, ଏଠି ଚାଷୀ ଖବର ଆସିବା କଥା ନା ଗାଡ଼ି ଖବର ଆସିବା କଥା? ବୁଝିପାରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାର ଭାଇମାନେ, ଚିନ୍ତା କରନ୍ତୁ ଆପଣ, ନବୀନା କେଉଁ ପେଜରେ ନବୀନର ପୁରା ଫଟୋ ଦେଇଦେଉଛି, କିନ୍ତୁ ଚାଷର ଫଟୋ କାହିଁ? ବିଲର ଚାଷୀ ଆତ୍ମହତ୍ୟା ଡେଲି କରୁଛି, କାହିଁ ଫଟୋ? ଝିଅ ବାହା ହେଇପାରୁନାହାନ୍ତି, ସେ ଫଟୋ କାହିଁ? ବୁଝିପାରୁଛନ୍ତି ତ? ବର୍ତ୍ତମାନ ଗାଁରେ ଖାଇବାକୁ ମିଳୁନି, ସେ ଫଟୋ କାହିଁ? ଡାଲି ନାହିଁ, ଚାଉଳ ନାହିଁ, ତେଲ ନାହିଁ, ମାନେ କନା ନାହିଁ, ଦାନା ନାହିଁ, କିନ୍ତୁ ସେ ଫଟୋ କାହିଁ? ଏଇମାନଙ୍କ ଫଟୋ ବିଟି 36 ଫଟୋ। ଆପଣ ବିଟି 36 ଖାଆନ୍ତୁ ଏବଂ ବର୍ତ୍ତମାନ ସେକ୍ସ କରନ୍ତୁ। କେଉଁଠି କରିବେ? ବର୍ତ୍ତମାନ ଖାଦ୍ୟ ନାହିଁ, ଆମ ସ୍ତନ ବୃଦ୍ଧି ହେବ କେମିତି କ'ଣ? ବର୍ତ୍ତମାନ ଲୋକ ଖାଇବା ପେଟ ବୃଦ୍ଧି ହେଉନି। ଏଇ ହେଉଛି ବର୍ତ୍ତମାନ।